ବିଷ ଉଗାରୁଛି କାନୋକାର୍ପସ୍, ବିପଦରେ ସହରବାସୀଙ୍କ ଜୀବନ। ରାସ୍ତାକଡ଼ରେ ଧାଡ଼ି ଧାଡ଼ି ହୋଇ ଲାଗିଥିବା ଏ ଗଛକୁ ଦେଖନ୍ତୁ, ଦେଖିବାକୁ ଯେତିକି ସୁନ୍ଦର ସେତିକି ମାରାତ୍ମକ। ରାଉରକେଲାରେ ରାସ୍ତାକଡ଼, ବିଭିନ୍ନ ପାର୍କ ଏବଂ ଅଫିସ ନିକଟରେ ଲଗାଚାଲିଛି ଏ ଗଛ, ଯାହାର ନାଁ କାନୋକାର୍ପସ୍। ସହରକୁ ସବୁଜ ସୁନ୍ଦର କରିବାକୁ ମହାନଗର ନିଗମ ବି ପାଣି ଭଳି ଟଙ୍କା ଖର୍ଚ୍ଚ କରିଚାଲିଛି। ଓଡ଼ିଶାରେ ମିଳୁନଥିବାରୁ ହାଇଦ୍ରାବାଦରୁ 1200ରୁ 2000 ଟଙ୍କା ଦେଇ କିଣାଯାଉଛି ଗୋଟିଏ ଗୋଟିଏ ଗଛ। ହେଲେ ଏସବୁ ଯେପରି ବୃଥା ପ୍ରୟାସ, କାହିଁକିନା ଏ ଗଛ ଏବେ ସ୍ଲୋ ପଏଜନ ଭଳି କାମ କରୁଛି ସହରବାସୀଙ୍କ ପାଇଁ।
ରାଉରକେଲା ସହରବାସୀଙ୍କୁ ସ୍ୱାସ୍ଥ୍ୟକର ପରିବେଶ ଦେବା ପରିବର୍ତ୍ତେ ଅସ୍ୱାସ୍ଥ୍ୟକର ପରିବେଶ ଦେଉଛନ୍ତି ଏବଂ ଏହା ପାଇଁ ବିଭିନ୍ନ ଲୋକ ବିଭିନ୍ନ ରୋଗ ବ୍ୟାଧିର ମଧ୍ୟ ଶିକାର ହେଉଛନ୍ତି। କେବଳ କାନୋ କର୍ପସ୍ ଯେଉଁ ଗଛ, ସେ ଗଛ କେବଳ ନୁହେଁ, ଆପଣ ଯଦି କାହାକୁ ପଚାରିବେ, ବୁଝିବେ, ତେବେ ଏମାନେ ଯେଉଁ ପାମ୍ ଟ୍ରି ଲଗାଉଥିଲେ, ଏ ପାମ୍ ଟ୍ରି ମଧ୍ୟ ପରିବେଶ ପାଇଁ ଅହିତକର, କାରଣ ପାମ୍ ଟ୍ରି ଯେଉଁଠି ଲାଗିବ ସେ ଅଞ୍ଚଳର ଭୂ ଜଳସ୍ତର କମିବ।
କାନୋକାର୍ପସ୍ ଏକ ମାରାତ୍ମକ ବୃକ୍ଷ ହୋଇଥିବାରୁ ଅନେକ ଦେଶରେ ଏହା ବ୍ୟାନ୍ ହୋଇଛି। ଏ ଗଛ ଆଖପାଖରେ ରହିଲେ ଶ୍ୱାସରୋଗ, ଆଲର୍ଜି, ବିଭିନ୍ନ ଚର୍ମ ରୋଗ ସମସ୍ୟା ଦେଖାଦେଇଥାଏ। ଏପରିକି ଏ ଗଛ ସଂସ୍ପର୍ଶରେ ଆସିଲେ ସ୍ନାୟୁଗତ ରୋଗ ହେବାର ଆଶଙ୍କା ରହିଛି। ଖାଲି ଏତିକି ନୁହେଁ, ଭୂତଳ ଜଳକୁ ସଂରକ୍ଷିତ କରିବା ବଦଳରେ ଏହାକୁ ହ୍ରାସ କରିଥାଏ ଏ ଗଛ।
କନୋକାର୍ପସ୍ ଯେଉଁ ଟ୍ରି କହୁଛନ୍ତି, ସେଇଟା ଆମର ମାନେ ଇଣ୍ଡିଆର ଗଛ ନୁହେଁ, କାହିଁକିନା ଇଣ୍ଡିଆର ଅରିଜିନ୍ ତାର ନୁହେଁ। ସେଇଟା ବାହାର କଣ୍ଟ୍ରିରୁ ଆମର ଇଣ୍ଡିଆକୁ ଲ୍ୟାଣ୍ଡସ୍କେପିଂ ପାଇଁ ଅଣାଯାଇଥିଲା। ତ ବର୍ତ୍ତମାନ ଯାହା ଆମର ଲିଟରେଚର୍ କହୁଛି ଯେ ତା'ର ଗୋଟେ ବିଭିନ୍ନ ପ୍ରକାର ଏଲାର୍ଜିକ୍ ମାନେ ଅଛି, ଯେଉଁଟାକି ହ୍ୟୁମାନ୍ ହେଲ୍ଥକୁ ହାଜାର୍ଡ଼ କରୁଛି। ସେଥିପାଇଁ ଆମର ଭାରତବର୍ଷରେ ବିଭିନ୍ନ ଜାଗାରେ ତାକୁ ବ୍ୟାନ୍ କରାଯାଇଛି ଗ୍ରୋ କରିବା ପାଇଁ।
କାହା ସ୍ୱାର୍ଥରେ କାନା କର୍ପସ୍ ଭଳି ଏକ ବିଷାକ୍ତ ଗଛ ଲଗାଇଛି ରାଉରକେଲା ମହାନଗର ନିଗମ, ଏହା ଉପରେ ଦେଖାଦେଇଛି ସନ୍ଦେହ। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।